ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଦେଖନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିଗଲା। Hello, hi, good morning, welcome back to my another vlog video. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ଉଠି ପଡ଼ିଲିଣି, ଠାକୁମା ପୁରା ମୋ ମୁଣ୍ଡ ଖରାପ କରିଦେଲେଣି। ଆକ୍ଚୁଆଲି କାଲି ଆମର ଧାନ ଶୁଖା ହେଇଥିଲା, ମାନେ ଅରୁଆ ଚାଉଳ ହେବ ବୋଲିକି। ଅରୁଆ ଚାଉଳ ସରିଗଲାଣି ଆମର। ତ ଆମର ବିଲ ଧାନ କିଛି ଥିଲା, ତ ଛାତ ଉପରେ ସେଠି ଘର ପାଖରେ ଜଣଙ୍କ ଛାତ ଉପରେ ଶୁଖା ହେଇଥିଲା। ତ ସେୟାକୁ କୁଟିବା ପାଇଁ ଯିବା ପାଇଁକା ମୋତେ ଶୋଇ ଦେଉନାହାନ୍ତି। ମୁଁ ଟିକେ ଆଜି ଶୋଇଛି, ମୋତେ ଗଲା ଡାକି ଚାଲିଛନ୍ତି। ଭଗବାନ, ମୁଁ ଉଠିଲି, ଉଠିକି ମାନେ ମୁହଁ ଧୋଇଛି ଜଷ୍ଟ, ତାପରେ ଚାଲିଲି ଧାନ କୁଟିବା ପାଇଁକା। କୁଟିକି ଆସିଲେ ଯାଇକି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ମୁଁ ଯାଇକି ପହଞ୍ଚିଗଲି କଳରେ। ଦେଖନ୍ତୁ, କଳରେ ଧାନ ଆଣିକି ଆଉ ଜଣେ ପକାଇଥିଲେ। ଭଲ ହେଲା, ମୋର ଅରୁଆ ପକାଇବା ପୂର୍ବରୁ ମୁଁ ଅରୁଆ ଧାନ ନେଇକି ଯାଇଥିଲି ନା, ଅରୁଆ ଧାନ ପକାଇବା ପୂର୍ବରୁ ଯାଉ ସେ ମଉସା ଆଣିକି ପକାଇ ଦେଇଥିଲେ। ମୁଁ ବି ପକାଇଦେଲି ଧାନ। ସେ ମଉସା ପକାଉଥିଲେ ବୋଲି ମୁଁ ଟିକେ ଟାଇମ୍ ୱେଟ୍ କରିଗଲି। ମୁଁ କହିଲି ତାପରେ ପକାଇବି ମୋର। ଆଉ ଦେଖନ୍ତୁ, ପୁଣି ଆଉ ଜଣେ ବି ଆସିକି ପହଞ୍ଚିଗଲେ। ସେ ମୋତେ ପଚାରୁଛନ୍ତି, ଆଉ ତମେ ପକାଇବ ନା ମୁଁ ପକାଇବି? ମୁଁ କହିଲି ନାଇଁ ନାଇଁ, ମୁଁ ପକାଇବି, ମୁଁ ଆଗେ ଆସିଛି। ଦେଖନ୍ତୁ, ତାଙ୍କର ଧାନ କୁଟା ଚାଲିଥିଲା ସେ ମୋ ସାଙ୍ଗରେ, ଏପର୍ଯ୍ୟନ୍ତ ସରିନି। ତାଙ୍କର ଥରେ ପକାଇକି ପୁଣି ଥରେ ପକାଇଲେ, କାରଣ ଅଗାଡ଼ି ଧାନ ଗୁଡ଼ା ଆଣିଥିଲେ ନା ସେ। ତ ତାପରେ ତାଙ୍କର ପକାଇ ସାରିଲା ପରେ ମୋର
ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି କଳରୁ ଧାନ କୁଟିକି ନେଇ ଆସିଲି। ଆମର ଆକ୍ଚୁଆଲି ବିଲ ଧାନ ଥୁଆ ହେଇଥିଲା, ତ ଅରୁଆ ଧାନ ମାନେ ଅରୁଆ ଚାଉଳ ହେବ ବୋଲିକି ଜେଜେମା ପକାଇଥିଲେ। ମୁଁ ଆଜି ଦେଖନ୍ତୁ ସକାଳୁ ସକାଳୁ ଉଠିକି ମୋ ମୁଣ୍ଡ ଖରାପ କରିସାରିଲାଣି। ଉଠିକି ତାକୁ ଯାଇକି କୁଟିକି ନେଇ ଆସିଲି। ଉପରଟା କୁଣ୍ଡା, ତଳଟା ଚାଉଳ। ଆଗରୁ ଆମର ଗାଈ ଥିଲା, ବର୍ଷ ହେଲା ଗାଈ ନାହିଁ। ଗାଈ ଥିଲା ଆମର, କୁଣ୍ଡା କୁଆଡ଼େ କୁଆଡ଼େ ବୁଲି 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 ଆମେ କୁଣ୍ଡା ନେଇକି ଆସୁଥିଲୁ। କୁଣ୍ଡା ପାଇଁ ଆମ ମାନେ କାହା ସମସ୍ତଙ୍କର ପ୍ରାୟତଃ ମାନେ ସର୍ଟେଜ୍ ପଡ଼ିଯାଏ ବର୍ଷା ଦିନେ। ବର୍ଷା ଦିନେ ତ କେହି ଆଉ ଧାନ କୁଟନ୍ତିନି, ତ ମାନେ କୁଣ୍ଡା ସର୍ଟେଜ୍ ପଡ଼ିଯାଏ ଲୋକଙ୍କର। ଆମ ଘରେ ସବୁବେଳେ ଷ୍ଟକ୍ ଥାଏ, କାରଣ ଆମର ସବୁଆଡ଼େ ବୁଲି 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 କୁଣ୍ଡା ଯେମିତି ହେଲେ ଆମେ ନେଇ ଆସୁ। ଆମର କେବେ କୁଣ୍ଡା ସର୍ଟେଜ୍ ପଡ଼େନି। ଆମେ ଝିଅ ପିଲା ଘର ହେଲେ ବି ଆମ ଘରେ ସବୁବେଳେ ପାଇଁ କୁଣ୍ଡା ପୁରା ଆଭେଲେବୁଲ୍ ଥାଏ, ଆମେ ଆଣିକି ସବୁବେଳେ ପାଇଁ ରଖିଥାଉ। ଆଉ ଏବେ କୁଣ୍ଡା ଦେଖିଲା ବେଳକୁ କେମିତି ଲାଗୁଛି। ଆମର ଗାଈ ଥିଲା, ଆମେ ଗାଈକୁ ବହୁତ ଭଲ ପାଉ ବହୁତ। ପରିସ୍ଥିତି ଏମିତି ହେଲା କି ଆମେ ରହିବା ପସିବୁଲ୍ ହେଇପାରିଲାନି ଆଉ ଗାଁରେ, ତ ପେଟ ପୋଷିବା ପାଇଁକି ଆମକୁ ବାହାରକୁ ଯିବାକୁ ପଡ଼ିଲା। ତା ପାଇଁ ଆମେ ବାଧ୍ୟ ହେଇକି ଗାଈକି ଦେବାକୁ ପଡ଼ିଲା। ଦେଖନ୍ତୁ, ଆଣିକି ମୁଁ କାମ ସାରିକି ମୁଁ ଥୋଇଦେଲି ଏଠି। ଏବେ ଠାକୁରଙ୍କ କାମ, ସେ ତାକୁ ପାଛୁଡ଼ିକି କୁଣ୍ଡା ବାହାର କରିବେ ଚାଉଳରୁ। ଚାଲନ୍ତୁ, ଉଠିକି ମୁଁ ବ୍ରସ୍ ଫ୍ରସ୍ ବି କରିନି, ଖାଲି ମୁହଁ ଧୋଇ ପକେଇକି ପଳେଇ ଯାଇଛି। ଦେଖନ୍ତୁ, ଜେଜେମା ଏଇକ୍ଷଣା କରୁଛନ୍ତି ଚାହା। ମୁଁ ଚାହା ବି ପିଇନଥିଲି, ପଳେଇ ଯାଇଥିଲି। ଯାଉଛି ଯିବି ଚାହା ପିଇବି ଏବେ। ଆଉ ଚାହା କରିକି ମୋତେ ଦେଇଦେଲେଣି। ମୁଁ ସକାଳୁ ଉଠିକି ଖାଲି ପଳେଇ ଯାଇଥିଲି ମୁହଁ ଧୋଇକି, ଚାହା ପିଇନି। ଯାଉଛି ଟିକେ ଚାହା ପିଇଦିଏ। ଚାହା ପିଇଦେଲା ପରେ ଗାଧେଇ ଠାକୁର ପୂଜା କରିବି, କରିକି ଟିକେ ନିଜ ନିଜ କର୍ମରେ ବାହାରିବା। ଆଉ ଦେଖନ୍ତୁ, କାହ୍ନୁ ବାବୁ ଆମର ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, କାହ୍ନା ଆମର ଦାନ୍ତ ଘଷୁଛନ୍ତି। ଭୀମା, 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 ଭୀମା। ଗାଧେଇ ପାଧେଇ ଠାକୁର ପୂଜା ସାରିକି ଆସିଗଲି। ଚନ୍ଦନ ଟିପାରୁ ଜାଣିପାରୁଥିବେ ଯେ ମୁଁ ଠାକୁର ପୂଜା ସାରି ଦେଇଛି। ଏବେ ଚାଲିଲି ବାହାରିକି ଯିବି ଟିକେ ଗୋଟେ ଜାଗାକୁ, କାମ ଅଛି ମୋର। ଚାଲନ୍ତୁ, କୁଆଡ଼େ ଯାଉଛି କ'ଣ କରୁଛି ଦେଖିବି। ଷ୍ଟେ ଟ୍ୟୁନ୍। ଦେଖନ୍ତୁ, I'm ready, perfectly perfectly ready ହେଇନି ଆହୁରି। ମୁଁ ପିନ୍ଧିଛି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଏଇକ୍ଷଣା ପିନ୍ଧିବି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଟ୍ରାକ୍ ପିନ୍ଧିକି ବାହାରିବି କାମରେ। ଚାଲନ୍ତୁ ଯିବା। Stay tune, continue vlog continue କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଜି ଡେରେ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଖାଇନି ବି, ଷ୍ଟାଇଲ୍ ଟିକେ ମାରିଦେଉଛି। ମୁଁ ଯାଉଛି, ଯିବି ଖାଇବି। ଯୁଆଡ଼େ ଯାଉଛି ମୁଁ ସେଇଠି ଯାଇ ଖାଇବି। ଚାଲନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଠାକୁରାଣୀଙ୍କ ଦର୍ଶନ। ସମସ୍ତେ ଦର୍ଶନ କରିଦିଅନ୍ତୁ। ହେ ପ୍ରଭୁ, ମା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ଠାକୁରାଣୀ ଦେଖନ୍ତୁ ମାର୍ଜନା ପାଇଁ ଆସିଗଲେଣି।
ଦେଖନ୍ତୁ, ସାପ ଧରୁଛନ୍ତି ସକାଳୁ। ଶୁଙ୍ଗନା ତାକୁ ଏକ୍ସପେରିମେଣ୍ଟ କରି ଚାଲିଛନ୍ତି।
ହଇରେ, ଇଏ ଶଳାଟା ତାକୁ ମାଡ଼।
ଇଏ କ'ଣ? ଏଇ ଏଇ ଏଇ, ଦେଖନ୍ତୁ ସକାଳୁ ସାପ। Finally I'm ready to go. ଦେଖନ୍ତୁ ମୋ ଗେଟଅପ୍, ମୁଁ ପୁରା ରେଡ଼ି ହେଇସାରିଛି। ଏବେ ବାହାରିବି, ଯିବି। ଚାଲନ୍ତୁ ଯିବା। ମୋ ଗେଟଅପ୍ଟା କେମିତି ଲାଗୁଛି? ମୋ ଡ୍ରେସ୍ଟା ଆଜି ମୁଁ ଅନେକ ଦିନ ପରେ ପିନ୍ଧିଛି ଏ ଡ୍ରେସ୍ଟା। ଚାଲନ୍ତୁ ଯିବା। ମୁଁ ସେଠି ମିରରରେ ମୁଁ ନିଜକୁ ଦେଖୁଛି, ସେଥିପାଇଁ ଲାଗୁଛି ମୁଁ ଅଲଗା ଆଡ଼କୁ ଅନେଇଛି। ମିରରରେ ମୁଁ ଦେଖୁଛି ମୋ ନିଜକୁ, ଦେଖନ୍ତୁ ମିରର। ଚାଲନ୍ତୁ ଯିବା। ଗାଡ଼ି ଚାବିଟା କ'ଣ ହେଲା? ଗାଡ଼ି ଚାବି କ'ଣ କଲା? ପିଣ୍ଡା ଉପରେ ଥୁଆ ହେଇଛି ସେପଟରେ। ଚାଲନ୍ତୁ, let's go. ଦେଖନ୍ତୁ ସାଙ୍ଗମାନେ, ଆଜିର ସ୍ପେଶାଲ୍ ମଟନ୍। ମଟନ୍ ପାଇଁ ମୁଁ ଏଠି ତେଲ ପକାଇ ପିଆଜ, ମୁଁ ଆଜି କରୁଛି ମଟନ୍ ରୋଷେଇ, ପିଆଜ ପକାଇ ଦେଇଛି, ପ୍ରିପାରେସନ୍ ଚାଲିଛି। ପଟରେ ଆଳୁ ଭଜା ହେଇଯାଇଛି, ଦେଖନ୍ତୁ।
ଏଇଟା କି ଏଇଟା?
ହଁ, ଏଇଟା ବଡ଼ ଦେଇଥାଉ, ଏଇଟା ଦେଇଥାଉ, ଏଇଟା ବି ଥାଉ, ଏଇଟା ବି ଥାଉ। ଦେଖନ୍ତୁ ଚାଲିଛି। ହଁ, ଚୁଲିରେ ରୋଷେଇ କରି ଖାଇବାର ମଜା ହିଁ କିଛି ଅଲଗା। ମୁଁ ଆଜି ରୋଷେଇଆ, ଦେଖନ୍ତୁ ବସିଛି, ମୁଁ ରୋଷେଇ କରୁଛି। କେଉଁମାନେ ଖାଇବେ ଆସନ୍ତୁ। ଆଜିର ସ୍ପେଶାଲ ମଟନ୍ କରି, ମଟନ୍ ଦେଖନ୍ତୁ। ପିଆଜ ହେଇଗଲା, ଲଙ୍କାଗୁଣ୍ଡ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିକି ଟିକେ ପାଣି ଦିଆହେଲା, ସେଟା ଟିକେ ଫୁଟିଲେ ତାପରେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଗଲା, ହଳଦୀ ଗୁଣ୍ଡ ବି ପଡ଼ିଗଲା। ମୁଁ ତ ପିଆଜ ଯେତେବେଳେ ଜାରୁଥିଲି ସେତେବେଳେ ତ ଲୁଣ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଫାଇନାଲି ଆମ ମଟନ୍ କରି ରେଡ଼ି। କେଉଁମାନେ ଖାଇବେ ଆସନ୍ତୁ। ମଟନ୍ କରି ରେଡ଼ି ରେଡ଼ି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ ଆସନ୍ତୁ। ଆମେ ତ କରିସାରିଲୁଣି, କରିକି ପୁରା ରେଡ଼ି। ଯେଉଁମାନେ ଖାଇବେ ଦେଖନ୍ତୁ, ଚୁଲିରେ ମଟନ୍ ରୋଷେଇ କରି ଖାଇବାର ଯେଉଁ ମଜା ସେ ଆଉ କେଉଁଥିରେ ନାହିଁ।